ନାହିଁ। ଆଉ ଆପଣ ମଧ୍ୟ କହିଥିଲେ ପ୍ରଭୁଙ୍କୁ ମୋର ପ୍ରଭୁଙ୍କ ବ୍ୟତୀତ ଅନ୍ୟ ପୁରୁଷର ଅଙ୍ଗ ଛୁଇଁବେ ନାହିଁ। ଏ କଣ ଗୋଟିଏ ଗୁପ୍ତ ସଂକେତ ନୁହେଁ ମା?
ହନୁମାନ, ଏଥିରେ ମୋର କେବେ ବିଶ୍ୱାସ ହେଉନି ହନୁମାନ।
କାହିଁକି ମା?
କାହିଁକି ନା ଏ ସଂସାରରେ ସବୁ ସ୍ୱାମୀ ସ୍ତ୍ରୀଙ୍କ ଜୀବନରେ ସବୁ ଘଟଣା ଘଟିଥାଏ। ମୁଁ ଏହାକୁ ବିଶ୍ୱାସ କରିବି କିପରି?
ଏକଥା ଶୁଣି ସାରିଲା ପରେ ଆପଣଙ୍କର ବିଶ୍ୱାସ ହେଉନାହିଁ?
ନା ହନୁମାନ।
ତାହେଲେ ଆଉ କିଛି ଗୁପ୍ତ ସଂକେତ ଶୁଣିବା ପାଇଁ ଚାହୁଁଛନ୍ତି?
ହଁ।
ତାହେଲେ ଶୁଣନ୍ତୁ ମା, ଆଉ ଏକ ଗୁପ୍ତ ସଂକେତ କରିବି ପ୍ରକାଶ।
ପ୍ରକାଶ କର ହନୁମାନ।
ଚିତ୍ରକୂଟେ କାକ ପକ୍ଷୀ ଘାତ ଦେଲା, ଚିତ୍ରକୂଟେ କାକ ପକ୍ଷୀ ଘାତ ଦେଲା, ସେ ଦୋଷରୁ କାକଙ୍କର ଚକ୍ଷୁ ଟେର ହେଲା, ସେ ଦୋଷରୁ କାକଙ୍କର ଚକ୍ଷୁ ଟେର ହେଲା। ଚିତ୍ରକୂଟରେ ଆପଣ ଯେତେବେଳେ ମାଂସ ରନ୍ଧନ କରୁଥିଲେ, ଗୋଟେ ଦୁଷ୍ଟ କାକ ମାଂସ ଖାଇବା ଲୋଭରେ ଆପଣଙ୍କ ନିକଟକୁ ଆସିଥିଲା। ଆପଣ ତାକୁ ଘଉଡ଼େଇ ଦେବାରୁ ଦୁଷ୍ଟ କାକଟିଏ ଆପଣଙ୍କ ଓଷ୍ଠତନରେ ଆଘାତ ଦେଇଦେଲା। ଆଉ ପ୍ରଭୁ ତାହା ଦେଖି ରାଗି ଯାଇ ଶର ମାରି ପକ୍ଷୀମାନଙ୍କର ଚକ୍ଷୁ ବକ୍ର କରିଦେଲେ। ଇଏ କଣ ଗୋଟେ ଗୁପ୍ତ ସଂକେତ ନୁହେଁ ମା?
ହନୁମାନ, ଏଥିରେ ବି ମୋର କେବେ ବିଶ୍ୱାସ ହେଉନି ହନୁମାନ।
ମା, ହେଲେ କାହିଁକି ମା?
କାହିଁକି ନା ତୁ ଗୋଟିଏ ମର୍କଟ, କୌଣସି ବୃକ୍ଷ ଡାଳରେ ଥାଇ ଏସବୁ ଦୃଶ୍ୟ ଦେଖିଥିବୁ। ମୁଁ ଏହାକୁ ବିଶ୍ୱାସ କରିବି କିପରି? ହେଲେ ତୋ ନିକଟରେ ଆଉ କିଛି ଗୁପ୍ତ ସଂକେତ ଅଛି?
ଅଛି ମା, ଆଉ ବି ଗୁପ୍ତ ସଂକେତ ସଂଗ୍ରହ କରି ମୁଁ ଆସିଛି।
ତାହେଲେ ପ୍ରକାଶ କର ହନୁମାନ।
ଗେରୁଚିତା ସଂକେତ ଯେ ଶ୍ରୀରାମ କହିଲେ, ଗେରୁଚିତା ସଂକେତ ଯେ ଶ୍ରୀରାମ କହିଲେ। ଗେରୁଚିତା ସଂକେତ ଯେ ଶ୍ରୀରାମ କହିଲେ, ଗେରୁଚିତା ସଂକେତ ଯେ ଶ୍ରୀରାମ କହିଲେ। ସମ୍ପଟ ଯିବେ ଜାନକୀ, ସମ୍ପଟ ଯିବେ ଜାନକୀ ହନୁକୁ ବଇଲେ, ଗେରୁଚିତା ସଂକେତ ଯେ ଶ୍ରୀରାମ କହିଲେ, ଗେରୁଚିତା ସଂକେତ ଯେ ଶ୍ରୀରାମ କହିଲେ। ମନେ ପକାନ୍ତୁ ମା, ଚିତ୍ରକୂଟରେ ଆପଣ ଯେତେବେଳେ ଭ୍ରମଣ କରୁଥିଲେ, ଆପଣଙ୍କ ଲଲାଟରେ ପ୍ରଭୁ ମୋର ଏକ ଗେରୁ ଚିତା ଅଙ୍କନ କରିଦେଇଥିଲେ। ଆଉ ଭାଗ୍ୟବଶତଃ ସେଇ ଗେରୁ ଚିତା ଲାଗିଥିଲା ପ୍ରଭୁଙ୍କ ଲଲାଟରେ। ଏ କଣ ଗୋଟେ ଗୁପ୍ତ ସଂକେତ ନୁହେଁ ମା?
ହନୁମାନ, ଏ ତ ସେଇ ଚିତ୍ରକୂଟର କଥା। ମୁଁ ଏହାକୁ ବିଶ୍ୱାସ କରିବି କିପରି? ହେଲେ ମୋ ବିଶ୍ୱାସ ହେଲା ଭଳି ଆଉ କିଛି ଗୁପ୍ତ ସଂକେତ ତୋ ପାଖରେ ଅଛି?
ଅଛି ମା।
ତାହେଲେ ପ୍ରକାଶ କର।
ଏତେ କଥା କହିସାରିଲା ପରେ ଆପଣଙ୍କର ଯେତେବେଳେ ବିଶ୍ୱାସ ହେଉନାହିଁ, ପ୍ରଭୁ ମତେ କେମିତି ଏକ ଗୁପ୍ତ ସଂକେତ କଥା କହିଛନ୍ତି, ଆପଣଙ୍କ ବ୍ୟତୀତ ମୋ ପ୍ରଭୁଙ୍କ ବ୍ୟତୀତ ସଂସାରରେ କେହି ଜାଣିନାହାନ୍ତି। ଶୁଣିବେ ମା, କେଉଁ ଗୁପ୍ତ ସଂକେତ ମୁଁ କରିଛି ସଂଗ୍ରହ?
ହଁ ହନୁମାନ।
ଆପଣଙ୍କର ହେଉଛି ଷଢ଼ ନାମ। ଆଉ ଷଢ଼ ନାମ ଗୋଟିଏ ଗୋଟିଏ ଏହି ସ୍ଥାନେ ମୁଁ କରିବି ପ୍ରକାଶ।
ମୋ ନାମ ତୁ ଜାଣିଛୁ ହନୁମାନ?
ଜାଣିଛି ଲୋ ମା।
ତାହେଲେ ପ୍ରକାଶ କର ହନୁମାନ।
ସୀତା ଯେ ଜାନକୀ ଜାନ ବୈଦେହୀ ତଥାପି ମୈଥିଳୀ ପୁଣି ସୀତା, ଜାନକୀ, ବୈଦେହୀ, ପ୍ରାଥବୀ, ମୈଥିଳୀ ଏବଂ ଯୋଜନଗନ୍ଧା।
ହନୁମାନ, ତୋ ଠାରୁ ଷଢ଼ ନାମ ଶୁଣି ସାରିବା ପରେ ମୋ ହୃଦୟରେ ବିଶ୍ୱାସ ଜାଗ୍ରତ ହେଉଛି।
ହେଲେ ମା,
ହେଲେ ତୋ ନିକଟରେ ଆଉ କିଛି ଗୁପ୍ତ ସଂକେତ ଅଛି?
ଅଛି ଲୋ ମା। ପ୍ରଭୁଙ୍କ ନିକଟରୁ ସମସ୍ତ କଥା ଶୁଣି ସାରିଲା ପରେ ଶେଷ ସମୟରେ ପ୍ରଭୁଙ୍କୁ ମୋର ପଚାରିଥିଲି, ହେ ପ୍ରଭୁ ରାଜୀବ ଲୋଚନ, ମତେ କିଛି ଏମିତି ଗୁପ୍ତ ସଂକେତ ଦିଅ ଯାହାକି ଠାକୁରାଣୀଙ୍କୁ ମୁଁ ଦେଲା ପରେ ଠାକୁରାଣୀ ମତେ ନିଶ୍ଚୟ ବିଶ୍ୱାସ କରିବେ ମୁଁ ରାମଦାସ ହନୁମାନ ବୋଲି। ତାହେଲେ ଶୁଣିବେ ମା, ସେ କେଉଁ ଗୁପ୍ତ ସଂକେତ?
ହଁ ହନୁମାନ।
ହନୁମନ୍ତ ବୋଲ ଶୁଣ ଠାକୁରାଣୀ, ଶ୍ରୀହସ୍ତ ମୁଦ୍ରିକା ମତେ ଦେଲେ ରଘୁ। ପ୍ରଭୁ ତାଙ୍କର ଶ୍ରୀହସ୍ତର ନାମାଙ୍କିତ ମୁଦ୍ରିକା ମୋ ହସ୍ତରେ ଦେଇଛନ୍ତି ମା।
ପ୍ରଭୁଙ୍କର ଶ୍ରୀହସ୍ତ ନାମାଙ୍କିତ ମୁଦ୍ରିକା
ମୁଁ ଆଣିଛି, ଆପଣଙ୍କୁ କରିବି ପ୍ରଦାନ।
ହନୁମାନ।
ଏହା କହି ହନୁମନ୍ତ ମୁଦି ସମର୍ପିଲେ, ମୁଦି ସମର୍ପିଲେ। ଦିନ ସଦା ଶିବ ଗୀତରେ କହିଲେ ମାଲା, ଗୀତରେ କହିଲେ। ନିଅନ୍ତୁ ମା, ଏଇ ହେଉଛି ପ୍ରଭୁଙ୍କ ହସ୍ତର ସେହି ନାମାଙ୍କିତ ମୁଦ୍ରା। ଏଇ ନିଅନ୍ତୁ।
ଦିଅ ହନୁମାନ। ସ୍ୱାମୀ।
କାନ୍ଦିବା ପାଇଁ ତ ଆଖିର ଜଳ, ସିଏ କାନ୍ଦିବନି, କାନ୍ଦିବ କିଏ? ଏଠି ଜୀବନ ଯାପନ ଭରା, ସପନ ରହେ ଅଧୁରା। ମନେ ମନେ ବହିଯାଏ ମନର କୋହ। କିଏ ପୋଛି ଦେବ ଆଖିର ଲୁହ?
ସ୍ୱାମୀ, ତୁମେ ଆଜି କେତେ ଦୂରରେ ସ୍ୱାମୀ। ଏ ଅଭାଗିନୀ କଣ ତୁମ ଦର୍ଶନ କରିପାରିବନି ସ୍ୱାମୀ? ଏ ଅଭାଗିନୀ କଣ ତୁମ ଦର୍ଶନ କରିପାରିବନି? ହନୁମାନ, ମୁଁ ଯାହା ପଚାରିବି ତାହା କହିପାରିବୁ ହନୁମାନ? ଜାନା